ଏ ବାୟା, ଜିତିବା ବାଜି ବି ହାରିଯାଏ ସିଏ, ସମୟକୁ ଗାଲେଇକି ଶୋଇଛି ଯିଏ।
ଆରେ ଉଠ। ଆରେ, ଇଣ୍ଟରଭ୍ୟୁ ଦେବାକୁ ଯିବୁନି କି? ଆଜି ପରା ତୋ ଇଣ୍ଟରଭ୍ୟୁ।
ଏଇଟା ପଢ଼ିଲେ ଇଣ୍ଟରଭ୍ୟୁ ହେଇଯିବ?
ମିଷ୍ଟର ସଞ୍ଜୟ ଦାସ।
ୟେସ୍।
ତୁ କାହିଁ ସେ ଗଭର୍ଣ୍ଣମେଣ୍ଟ ଜବ୍ ଫବ୍ ପଛେ ଲାଗିଛୁ କହିଲୁ? ତୁ ଗୋଟେ ପ୍ରାଇଭେଟ୍ ଜବ୍ ତ ଦେଖୁନୁ।
ତା କିଛି ଗାଣ୍ଡି ମୁଣ୍ଡ ଅଛି? ହଁ, ଆଜି ଗାଡ଼ି ଦେବେ, କାଲି ପଇସା ଦେବେ।
ନମସ୍କାର, ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଆସିକି ପହଞ୍ଚିଛୁ, ଯୋଉଠିକି ପ୍ରତୀକ୍ଷାର ଫିଲ୍ମ ରିଲିଜ୍ ହେବାକୁ ଯାଉଛି ହିନ୍ଦୀରେ। ତ ସେମାନଙ୍କର ସମର୍ଥକମାନେ ବହୁତ ଖୁସିରେ ଆରେଞ୍ଜମେଣ୍ଟ କରିଥିଲେ।
ନିହାତି ଓଡ଼ିଶା ପାଇଁ ବର୍ତ୍ତମାନ ଆପଣ ଗୌରବ ଆଣିଛନ୍ତି। ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ଚାଲିଥିଲା, ବର୍ତ୍ତମାନ ହିନ୍ଦୀରେ ଲଞ୍ଚ କରିବାକୁ ଯାଉଛି ଆପଣଙ୍କ ପ୍ରତୀକ୍ଷା। କ'ଣ ରଖିବେ ସାର୍, କେମିତି ଥିଲା ଅନୁଭୂତି?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଫାର୍ଷ୍ଟ ଅଫ୍ ଅଲ୍, ଅନୁପମ ଖେର ସାର୍ଙ୍କ ସହିତ ଗୋଟେ ଡାଏସ୍ ସେୟାର କରିବା ପ୍ରେସ୍ କନଫରେନ୍ସରେ, ସେଇଟା ଆମ ପାଇଁ ବହୁତ ସରପ୍ରାଇଜିଂ ଥିଲା। ଆଉ ତାଙ୍କ ଆନାଉନ୍ସମେଣ୍ଟ ଆଉଟ୍ ଅଫ୍ ନୋହ୍ୱେୟାର ବହୁତ ସଡନ୍ ଆସିଲା, ଆମେ ଏଇଟା ଏକ୍ସପେକ୍ଟ କରୁନଥିଲୁ। I think ମୁଁ thank you କହିବି ଅନୁପମ ଖେର ସାର୍ଙ୍କୁ, ଏତେ ବଡ଼ ଡିସିସନ୍ ନେଲେ, ତାଙ୍କ ଫିଲ୍ମଟା ଆମକୁ ଏତେ ଭଲ ଲାଗିଲା। I think ଏଇ ଡିସିସନ୍ଟା କେବଳ ଆମ ପାଇଁ ନୁହେଁ, ସମଗ୍ର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ବୁଷ୍ଟ। କୋଉଠି ନା କୋଉଠି ଭଲ କଣ୍ଟେଣ୍ଟ ତିଆରି କଲେ ତାକୁ ନେବା ପାଇଁ ଭଲ ଲୋକମାନେ ଅଛନ୍ତି। ଆଉ ଏଇ ପର୍ସନାଲି ଆମ ପାଇଁ ଗୋଟେ ବହୁତ ବଡ଼ କଥା, ଡିସେମ୍ବର 2ରେ ଫିଲ୍ମ ରିଲିଜ୍ ହେଉଛି। ତ ଯେତେବେଳେ ବାହାରେ ଫିଲ୍ମର କେତେ ରେକଗ୍ନିସନ୍ ମିଳିସାରିଛି, ଏବେ ଓଡ଼ିଶାର ପାଳି। I think December 2ରେ ଓଡ଼ିଶା ଲୋକମାନେ ଆମକୁ ନିରାଶ କରିବେନି, ହଲ୍କୁ ଆସିବେ, ଫିଲ୍ମଟିକୁ ଦେଖିବେ, ଥିଏଟରରେ ପ୍ରତୀକ୍ଷାର ମଜା ନେବେ।
ଆଇପିଏନ୍ ଓଡ଼ିଆ ତରଫରୁ ଆପଣଙ୍କୁ ଆଉ ଆପଣଙ୍କର ଫିଲ୍ମକୁ ବେଷ୍ଟ ଅଫ୍ ଲକ୍। ଆପଣ ଓଡ଼ିଆମାନଙ୍କର ଏମିତି ଗର୍ବ ବଢ଼ାନ୍ତୁ, ନିହାତି ରୂପରେ ଆଗକୁ ଯାଆନ୍ତୁ ସାର୍।